ବର୍ତ୍ତମାନ ଆମର ମୁଢ଼ି ଖିଆ ଚାଲିଛି।
ମୁଢ଼ି ମିକ୍ସଚର ଖିଆ ଚାଲିଛି। ପୁରୀ ଜଳେଶ୍ୱର ଇଏ କଣ ମୋମୋ ନା ମେମୋ? ମେମୋ। ଆଉ ବାହାନଗା କେତେ କିଲୋମିଟର ହେଲା? ହ୍ୟାଲୋ ଗାଇଜ, ଆମେ ବାହାନଗା ଯାଉଛୁ। ହ୍ୟାଲୋ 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 ଗାଇଜ, ଆମେ ବାହାନଗା ଯାଉଛୁ। ବାହାନଗା ଇଏ ଆମର ଟିମ୍ ଇଣ୍ଡିଆ। ସେ ସବୁ ଲଗନ ଫିଲ୍ମ ପାର୍ଟ 2 ବାହାରିବ ତ, ତା ପାଇଁ ସେମାନେ ବାହାରିଛନ୍ତି ସବୁ। ତା ଭିତରୁ କିଏ କୋଉ କ୍ୟାରେକ୍ଟର କରିବ ଟିକେ ଦେଖିକି କହିବ ହେଲା।
ବର୍ତ୍ତମାନ ଆମେ ବାହାନଗା ଷ୍ଟେସନରେ ଓହ୍ଲେଇକି ଦୁଇଟା ଅଟୋ ବୁକ୍ କରିକି ପୁରା ଫ୍ୟାମିଲି ଯାଉଛୁ। ପୁରା ଜାଗା କଭର, କେହି ନାହାନ୍ତି, ମାନେ ଆଉ ବସିବା ହାଲତରେ କେହି ନାହାନ୍ତି, ସବୁ ମାନେ ଚାପା ଚୁପି ହେଇକି ଯାଉଛୁ। ବର୍ତ୍ତମାନ ଆମର ମଉସା ଆମର ବସିଛନ୍ତି ପଛରେ, ଏପଟେ ଦୁଇଟା ଜଣ ମଉସା ବସିଛନ୍ତି ଦେଖ ପଛରେ। ହଁ, ଆଉ ଏପଟ ସାଇଡ଼ରେ ନନା ଆମର ଚାଲେ, କେଉଁଠି ବସିବେ ମୁଁ ଜାଣିନି। ଏପଟେ ବହୁତ ଭିତରେ ପୁରା ଜାମ୍ ଅଛି, ସବୁ ବସିଛନ୍ତି। ଆଉ ବହୁତ ମାନେ କେମିତି ଲାଗୁଛି ବସିକି? ଅଟୋ ଷ୍ଟାର୍ଟ ହେଲା, ମୋତେ ଛାଡ଼ିକି ପଳେଇବେ। ବର୍ତ୍ତମାନ ଆମେ ଚାଲିଲୁ। ଆଉ ବର୍ତ୍ତମାନ ଅଲମୋଷ୍ଟ ସବୁ ଆମର ଶେଷ ହେଲାଣି, ତରକାରୀ ଭାତ ସବୁ ରେଡ଼ି। ଏଠି ସବୁ ଅଧା ଲୋକ ଆମର ଚାଲିଛି। ସେ ନଙ୍ଗଳା ହେଇକି ହାଇ ଗାଇସ୍ କରୁଛି, ଆଉ ତାଙ୍କ ମମି ତାଙ୍କର ପ୍ୟାଣ୍ଟ ସିଲେଇ କରୁଛି, କେତେ ଥର ଫଟେଇଲାଣି ଠିକ୍ ନାହିଁ। ମମି, ତମେ କ'ଣ କହିବାକୁ ଚାହୁଁଛ?
କଣ କରିବି, ଛୁଆଟାକୁ ଯେତେ ପ୍ୟାଣ୍ଟ ଦେଲେ ବି ରହିପାରୁନି ଛୁଆ।
ହଁ, ଚାଲ।
କଣ ଲାଗିବ? ହାଣ୍ଡି ଖାଲି
ସେ ପୁରା ଏଇ ଲୋକଟି ଆମର ହାଣ୍ଡି ଖାଲି କରିସାରିଲେଣି।
ସବୁ ଖାଇଲା।
ଏଇ ପିଲାଟି ସବୁ ଖାଇଛି। ଏ ଦେଖ, ଏଇ ଯୋଉ କେଡ଼େ ବଡ଼ ଜାଗାରେ ସେ ଖାଇଛି, ସେ ଦେଖୁଛ ପୁରା ବେଲା ଖାଲି। ଭାଇ, ଏଠି 4-5 ଜଣ ପୁରା ମାଡ଼ି ବସିଛନ୍ତି ହାଣ୍ଡି ଶାଳ, ପୁରା ହାଣ୍ଡି ଶାଳ ମାଡ଼ି ବସିଛନ୍ତି।
ଜଲ୍ଦି ସାର, ଜଲ୍ଦି ସାର। ଗାଧେଇବନି କି? ଏ ଲୋକ ଦେଖିଲ, କେମିତି ଦେଖାଯାଉନି ହିରୋ ଭଳିଆ। ବଡି ଦେଖେଇଲ, ବଡି।
ନାଇଁ, ସାଇଡ। ମଉସା, ତମ ଗେଟଅପ୍ କେତେବେଳେ ନବ? ଆଉ ତମ କଳା ଗେଟଅପ୍ଟା ନବନି? ହଁ, ନନା କଣ ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଛନ୍ତି? ପ୍ୟାଣ୍ଟ ସାର୍ଟ କଣ ଘରେ ପିନ୍ଧିବ, ଏଇଠି କଣ କରିବ? ହଁ, ତମକୁ ଆଉ ମନୋଜ ମଉସା କାହିଁ ଗାଧେଇ ନ ଏବେ ଯାଇ?
ଗାଧୋନ, ଗାଧୋନ, ସେଇଠି ଛିଡ଼ା ହୁଅ। ସାବୁନ ଏଇଠି ଦେବେ, ସାବୁନ କଣ ଗୋରା ହବ ନା କଣ? ସୁନୀଲ କାଟି ମଉସା ହେଲା।
ନା, ଏ ସବୁ ହବ।
ଆମେ ତ ଚିହ୍ନିନୁ।
ସେ ହାଣ୍ଡି ଦେଇକି ଟେକିକି ପିଉଥିଲା ପିଲାଟି।
ତୋରାଣୀ ପିଉଥିଲା।
ଯାଉ ଗୋଟେ ସେପଟେ ଟିକେ ଦେଖିବା ମନୋଜ ଭାଇରିଆ କ'ଣ କରୁଛନ୍ତି। ସବୁ କ'ଣ ଚାଲିଛି ଏଠି? ତାଙ୍କର ବର୍ତ୍ତମାନ ଏବେ ଭାଗ ଛିଡ଼ୁନି। ବାପ ନେତାଜୀ ଆମର ସକାଳୁ ରେଡି। ହଁ। ଦେଖି କାକିକି ଦେଖିଲ ନା, କାକିକି ଦେଖ, କାକିକି ଦେଖ, ଦେଖି ଟିକେ ଏ ନୁହଁ, ଏଇଠି ହଉନି। ପାଟି ଉଠି।
କଣ କହୁଛୁ ଟିକିନା? କଣ କହୁଛୁ?
ଟିକିନା ସେ ଆମ ସେ ରଙ୍ଗଉଥିବା, ସେ କୁଆଡ଼େ ଖସିକି ପଳଉଛି।
ଏଇଟା ଆମର ବହୁତ ଲମ୍ବା ମାଉସୀ, ଦେଖ, ବହୁତ ଲମ୍ବା ଆମର। ଦେଖ ମାଉସୀ, ଟିକେ ଦେଖିଦିଅ, ଟିକେ ଦେଖିଦିଅ।
ହଁ।
ସରପଞ୍ଚ, ସରପଞ୍ଚ, ଏକ୍ସ ସରପଞ୍ଚ, ସରପଞ୍ଚ।
ଆଉ।
ହଁ, ଚାଲ ଚାଲ। ଆଗକୁ ପଳେଇଲନି। ନାଇଁ ନାଇଁ, ଏଇଟା ଯାଆନ୍ତୁ ସବୁ ବାହାରିଲା ପରେ। ସାଇଡ୍ ହୁଅ, ସାଇଡ୍ ହୁଅ। ଟିକେ ସାଇଡ୍ ଦିଅ ମତେ। ଟିକେ ଆଗକୁ ଛାଡ଼ିବ ମତେ। ସାଇଡ୍ ବଡ଼ ବୋଉ ଟିକେ ଲତା ସାଇଡ୍ ଦେଲ। ଭାଉଜ ନମସ୍କାର, ଭଲ ଅଛ? ଭଲ ଅଛନ୍ତି? ଆସ, ଆସ। ମୁଁ ବା ତମକୁ ଡାକିଲି, ତମେ ଶୁଣିଲନି। ହଁ, ହଉ ହଉ, ତିନି ସମୁଦି। ହଁ, ଦେଖି ସମୁଦି ସମୁଦାୟ ନାଚ। ହଁ।
କି ନାଚ ବୋପା ମା, ଧୂଳା ଉଡ଼ିଗଲା।
ହଁ, ଆଜି ପୁରା ଝିଟା ବାହାନଗା ଝିଟା।
ନାଇଁ, ସମସ୍ତେ ବଢିଆ, ବହୁତ ବହୁତ ବଢିଆ ନାଚିଛନ୍ତି, ଖାସ କରି ମଉସା। ଯାଅ ଯାଅ। ବୋପା ମା। ମନୋଜ ଭାଇ, ନମସ୍କାର କର ଗୋଟେ ଠାକୁର, ମତେ ନୁହଁ। ନମସ୍କାର କର। ହଁ, ବାସ୍। ଖାଲି ମାମୁଁ ଟିକେ ଧରିକି ନାଚିଥିଲେ ଭଲ ହେଇଥାନ୍ତା। ମାମୁଁ ତ ନାଚିଲନି। ବଢିଆ ଗାଇଲ ଉଲାଦା, ବଢିଆ ଗାଇଲ। ଟୋଟାଲି ଆମ ଫ୍ୟାମିଲି ହାଇ କରିଦିଅ। ଏ ଭାଇ, ଆରେ ତୁ କୋଉଠି ଥିଲୁ? ସେ ଶୋଇଥିଲା। ମଉଳା ଭାଇ କହିଲେ। ଭୋଳା ଭାଇ, ଇଆଡ଼କୁ ଆସିକି ଯାଉନ। ଆରେ ଆସ, ଆସିକି ଯାଅ।
खुशियाँ देती है, दुख लेती है।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପୁଣି ରିଟର୍ନ କଲୁ ଭୁବନେଶ୍ୱର। ବାହାନଗାର ଆଜି ଇଏ ସରିଲା, ବୁଝିଲ କି? ଆଜି ପୁଣି ଟ୍ରେନ ଜର୍ଣ୍ଣି ଷ୍ଟାର୍ଟ ହେଲା। ମଉସା, କଣ ପଦେ କହିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଲେ ହବନି। ଆଜିର ଦିନଟା କେମିତି ଲାଗୁଛି? ଭଲ ଲାଗୁଛି ନା ମନ ଟିକେ ଖରାପ ଲାଗୁଛି?
ଆଜି ଗୁରୁବାର, ମନ ଖରାପ ଲାଗୁଛି।
ଇଚ୍ଛା ହଉଛି ଯିବାକୁ ନା ନାଇଁ? ଇଚ୍ଛା ହଉନି?
ନାଇଁ, ଗୁରୁବାର।
କଣ ଗୁରୁବାର? ମହୁଲ ଟିକେ କରିବା। ଆଁ? କଣ କହୁଛ ମଉସା, କଣ କହୁଛ?
ମୋର କିଛି କହିବାର
ସାର୍ ନା ପୋଲିସ ଲୋକ ପଦେ କହିବ ନା। ହଁ, କଣ କହୁଛ? କଣ କହୁଛ? ଭାରି ମନ ଦୁଃଖ, ମନ ଦୁଃଖ, ଯିବାକୁ ଇଚ୍ଛା ନାହିଁ। କଣ କରିବା, ସମୟ ପରିସ୍ଥିତି ସବୁ ଖରାପ ସେଥିଲାଗି।
ହଁ ମାନ୍ୟବର।
ହଁ।
କେମିତି ଅଛ? ବାହାନଗା ଷ୍ଟେସନ ଆମେ ଯାଉଛୁ ଭୁବନେଶ୍ୱର ମଞ୍ଚେଶ୍ୱର।
ଆପଣ ମାନେ ଖୁସି ତ?
ଆପଣ ମାନେ ଯେତିକି ଖୁସି ଥିଲେ ଏତିକି ଆଉ କଣ ଖୁସି ଅଛନ୍ତି କି? ମାନଟା କେମିତି ଅଛି?
ଟିମ୍ ଇଣ୍ଡିଆ ହୁରେ ହୁରେ, ଟିମ୍ ଇଣ୍ଡିଆ ହୁରେ ହୁରେ କରିଦିଅ।
ଟିମ୍ ଇଣ୍ଡିଆ।
ମନୋଜ, ଯାଉ 2 ଦିନ ଦେଢ ଦିନର ଗୋଟେ ଭଲ ଗୋଟେ ସମୟ ବିତିଲା। ତାପରେ ଆମେ ଏବେ ଯାଉଛୁ। କଣ ଲାଗୁଛି କୁହ? ଆଁ? ଚାଲ।
ହଁ, ପୁଅ ଝିଅ ଦେଖନ୍ତୁ, ହଁ, ଦେଖିଦିଅ।
କଣ କହୁଛୁ କହ? ବାହାନଗା ଆସି କଣ ଲାଗିଲା? ଯୋଉ ଟିମ୍ ଇଣ୍ଡିଆ କଣ୍ଟିଲୋରୁ ବାହାରି ଦେଲେ, କଣ ଲାଗୁଛି କହ?
ବହୁତ ଫାର୍ଷ୍ଟ କ୍ଲାସ୍ ଲାଗିଲା।
ଇଏ ଯୋଉ କଣ୍ଟିଲୋରୁ ଯୋଉ ଟିମ୍ ଇଣ୍ଡିଆ ବାହାରିଦେଲେ, ଏଠି ମୁଁ ଆଇକି ଟିକେ ମୁଣ୍ଡିଆ ମାରିଦେବା ଆଉ ଥରେ ଏଠି ହେଲା। ଇଏ ହଉଛନ୍ତି ଆମ ପୂର୍ବଜ। ଆଁ? ଆଇ, କେମିତି ଲାଗିଲା ସତ କୁହ?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି ନା?
ନାଇଁ, ଭଲ ଲାଗେ।
କହ, ତୁ ଏବେ କହ। ତୋରି ପୁଅର ବ୍ଲଗ, ତୁ କହ ଯାହା କହୁଛୁ।
ମତେ ତ ସେଗୁଡାକ ବ୍ଲକ କଥା।
କଣ କହୁଛୁ କହ?
ମୁଁ ଖାଉଛି, ସେ ତ ଖାଉଛି, ଆଉ କହିବ କଣ?
ଟିମ୍ କଣ୍ଟିଲ, ଟିମ୍ କଣ୍ଟିଲ, କଣ କହୁଛ? ଆଁ? ଗୋଟେ ଭଲ ବ୍ଲଗ, ଗୋଟେ ୟୋ ୟୋ। ଆଁ? କଣ କହୁଛ ଗୁଡୁ? ଅଭି ଆଦି?
କହିଦେ ଟିକେ।
ଟିମ୍ କଣ୍ଟିଲ।
ସବୁ ଭଲ।
କେମିତି ଲାଗିଲା?
ଭଲ ଲାଗିଲା।
200 କିଲୋମିଟର ଆସିକି କେମିତି ଲାଗିଲା ସତ କୁହ? କଣ କହୁଛୁ ମାଇଁ, କଣ କହୁନା?
ଆଉ କଣ କହିବି, କିଛି ନାହିଁ।
ଆଉ କୁଆଡେ କି ରହିଲେ? ଆଉ କୁଆଡେ ରହିଲେ? ନାଇଁ କାଳୁ ବାବୁ, ତୋର କଣ କହୁଛୁ କହ?
ଆମେ ଚାଲିଲୁ ବର୍ତ୍ତମାନ ଆମ ଜାଗାକୁ।
ହଁ।
ଆମ ବାସ କଣ ବସାକୁ ଫେରିଗଲୁ।
ହଁ। ହଁ।
ଆଉ କୁହ।
ଆମେ ଆସିଥିଲୁ ଭାଣିଜୀଙ୍କର ନା ପୁଅର ଏକୋଇଶିଆ କାମ କଲୁ।
କାଳୁ ବଛିବା।
ଏବେ ବର୍ତ୍ତମାନ ଆମେ ଯାଉଛୁ ଭୁବନେଶ୍ୱର।
ଭଲ ଲାଗିଲା ଟିକେ ଆସିକି ମାମୁଁ?
ଭଲ ଲାଗିଲା, ବହୁତ ଭଲ ଲାଗିଲା। ବହୁତ ଆନନ୍ଦ ଲାଗିଲା।
ଆମେ ଯୋଉ ଆସିଲେ ଏତେ ପରିବାର ସବୁ ଭଲରେ ଯାଉଛେ।
ବହୁତ ବଢିଆ, ବଢିଆ।
ଭଲରେ କାମ କାଲି ହେଲା।
ଭଲ କାମ ହେଲା।
ଆଉ ଏତିକି ମାମୁଙ୍କର ଯୋଉ ସ୍ନେହ ଭଲ ପାଇବା।
ହଁ, ବହୁତ ଭଲ ଲାଗିଲା, ବହୁତ ଭଲ।
ଟିମ୍ଟା କହିଦିଅନ୍ତୁ, ଟିମ୍ଟା କେତେ ଅଛି?
ଟିମ୍ 40।
ଟିମ୍ 40।
ହଉ, ଆମେ ଚାଲିଲୁ, ଆମ ଗାଡ଼ି ଆସିଲା। ଟାଟା କର ମାଉସୀ, ନିଶି ଟାଟା କର। फिर मिलेंगे।